ନାଜମୁଲ ହୁସେନ୍ ଶାନ୍ତୋଙ୍କ ଅଧିନାୟକତ୍ୱରେ ବାଂଲାଦେଶ କ୍ରିକେଟ୍ ଦଳ ରାୱଲପିଣ୍ଡିରେ ଇତିହାସ ସୃଷ୍ଟି କରିଛି। ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ପାକିସ୍ତାନକୁ ୬ ୱିକେଟରେ ପରାସ୍ତ କରିଛି। ଏହା ସହିତ ବାଂଲାଦେଶ ମଧ୍ୟ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ବାଂଲାଦେଶ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ଜିତିଛି। ବାଂଲାଦେଶର ଏହି ଐତିହାସିକ ବିଜୟରେ ମେହନ୍ଦି ହସନ ମିରାଜ, ଲିଟନ ଦାସ, ହାସନ ମହମୁଦ ଏବଂ ନାହିଦ ରାଣା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟେଷ୍ଟ ସିରିଜରେ ପରାଜୟକୁ ଏଡ଼ାଇବା ପାଇଁ ପାକିସ୍ତାନକୁ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିଥାନ୍ତା, କିନ୍ତୁ ଶାନ ମସୁଦଙ୍କ ଦଳ ତାହା କରିପାରିଲା ନାହିଁ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ବର୍ଷାରେ ଧୋଇ ହୋଇଗଲା। ଏହାପରେ ଦ୍ୱିତୀୟ ଦିନ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ ଏବଂ ଦଳ ପ୍ରଥମ ଇନିଂସରେ ମାତ୍ର 274 ରନ୍ ହିଁ ସ୍କୋର କରିପାରିଥିଲା। ଏହାପରେ ବାଂଲାଦେଶ ପ୍ରଥମ ଇନିଂସରେ ବହୁତ ଖରାପ ଆରମ୍ଭ କରିଥିଲା। ଦଳର ସ୍କୋର 26 ଥିବାବେଳେ 6ଟି ୱିକେଟ୍ ଖସି ଯାଇଥିଲା, କିନ୍ତୁ ଦଳ ଏକ ଜବରଦସ୍ତ ଫାଇଟ୍ ବ୍ୟାକ୍ କରିଥିଲା। ଲିଟନ ଦାସ 138 ରନ୍ ସ୍କୋର କରିଥିଲେ ଏବଂ ବୋଲିଂରେ 5 ୱିକେଟ୍ ନେଇଥିବା ମେହେନ୍ଦି ହାସନ ମିରାଜ 78 ରନ୍ ଇନିଂସ ଖେଳି ଚମତ୍କାର ପ୍ରଦର୍ଶନ କରିଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ ଆଉ ବାଂଲାଦେଶକୁ 185 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ବାଂଲାଦେଶ ହାସଲ କରି ଏକ ନୂଆ ଇତିହାସ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।